ଖଣି ଖନନ ଜିଲ୍ଲା ବିକାଶ ପାଇଁ ହେଉ, ବିନାଶ ପାଇଁ ନୁହେଁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସହ ଜିଲ୍ଲାରେ ଥିବା ଖଣି ଖାଦନ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ ଲାଗୁ ଏବଂ ଜିଲ୍ଲାରେ ଖଣି ଖନନ ଲୋକଙ୍କ ମତ ଆଧାର କରିବା ନେଇ ଆଜି ସରକାର ଓ ଜିଲ୍ଲା ପ୍ରଶାସନ ସହ କମ୍ପାନୀ ଉପରେ ଗର୍ଜିଛି ଡିଫାଇନ୍ କଳାହାଣ୍ଡି। ଆଜି କଳାହାଣ୍ଡି ଜିଲ୍ଲାର ଡିଫାଇନ୍ କଳାହାଣ୍ଡି ପକ୍ଷରୁ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ସଂଗଠନ କାର୍ଯ୍ୟକାରିତାକୁ ନେଇ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆଲୋଚନା କରାଯାଇଥିବା ବେଳେ ସଂଗଠନର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସରକାର, ଜିଲ୍ଲା ପ୍ରଶାସନ ଓ କମ୍ପାନୀ ଉପରେ ବର୍ଷିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଖଣି ଖାଦାନ ଉପରେ ଏବେ ବଡ଼ ବଡ଼ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ନଜର ପଡ଼ିଥିବା ବେଳେ ବିନା ଗ୍ରାମ ସଭାରେ ଖଣି ଖନନ କରିବାକୁ ବିଭିନ୍ନ କମ୍ପାନୀ ଉଦ୍ୟମ ଆରମ୍ଭ କରିଥିବା ବେଳେ ଲୋକଙ୍କ ମତ ନ ନେଇ ସରକାର କିଭଳି ଭାବରେ କମ୍ପାନୀ ହାତରେ ଜିଲ୍ଲାରେ ପ୍ରକୃତି ସୌନ୍ଦର୍ଯ୍ୟକୁ ଟେକିଦେବାକୁ ଉଦ୍ୟମ କରିଥିବା ନେଇ ପ୍ରଶ୍ନ ଉଠିଥିବା ବେଳେ ବିଗତ ଦିନରେ ଜିଲ୍ଲାରେ ବେଦାନ୍ତ ଓ ଉତ୍କଳ ଆଲୁମିନା ଭଳି କମ୍ପାନୀ ଯଦିଓ ଗଢ଼ି ଉଠିଛି, ତେବେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ କିମ୍ବା ଜିଲ୍ଲାରେ ବିକାଶ କ୍ଷେତ୍ରରେ କୌଣସି କାର୍ଯ୍ୟ କରିନଥିବା ବେଳେ କମ୍ପାନୀ CSR fund ଟଙ୍କା ଠିକ୍ ଭାବରେ କାର୍ଯ୍ୟ କରୁନଥିବା ବେଳେ ଏବେ ଅନ୍ୟ କମ୍ପାନୀମାନଙ୍କୁ କିଭଳି ଖଣି ଖନନ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି ବୋଲି ପ୍ରଶ୍ନ ଉଠିଥିବା ବେଳେ ଲୋକଙ୍କ ପାଇଁ ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ଲଢ଼େଇ କରିବ ବୋଲି ପ୍ରକାଶ କରିଛନ୍ତି। ଏହା ସହ ଜିଲ୍ଲାର ନିର୍ବାଚିତ ଜନପ୍ରତିନିଧି କମ୍ପାନୀ ପଛରେ ନ ଗୋଡ଼େଇ ଲୋକଙ୍କ ପାଇଁ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ରାଜରାସ୍ତାରେ ଲଢ଼େଇ କରିବ ବୋଲି ପ୍ରକାଶ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିର୍ବାଚନ ପରେ ବହୁତ ଗୋଟେ ଆବଶ୍ୟକତା ଥିଲା ଡିଫାଇନ୍ କଳାହାଣ୍ଡିର ମୋର କର୍ମୀମାନକେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ କହିବାର୍ ଲାଗି। ବିଶେଷ କରି କଳାହାଣ୍ଡି ଯୁବକମାନକେ କର୍ମସଂସ୍ଥାନ ଦେବାର୍ ଲାଗି ଏବଂ କଳାହାଣ୍ଡି ସ୍ୱାସ୍ଥ୍ୟ ସେବା ଉପରେ ମୁଇଁ ସେମାନକେ ଆଜି ଅବଗତ କରାଲି। ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡିର ଲଢ଼େଇ କଳାହାଣ୍ଡି ଜିଲ୍ଲାରେ ଯେନ୍ମାନେ ଖଣି ଖଦାନ କରୁଛନ୍, ଯେନ୍ମାନେ ମାଇନ୍ସ ବସେଇଛନ୍, ମାଇନ୍ସ କରବାର୍ ଲାଗି ଯାଉଛନ୍, ସେମାନକେ ଆମେ ନିବେଦନ କରୁଛୁ, ମେମୋରାଣ୍ଡମ୍ ସେମାନକେ ଦିଆଯିବ ଯେ କଳାହାଣ୍ଡି ଯୁବକକେ କର୍ମସଂସ୍ଥାନ ଦେବାର୍ ଲାଗି ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ କରବାର୍ ଲାଗି, ଏଜୁକେସନ୍ ଉପରେ ସେମାନଙ୍କର ଯେନ୍ ପ୍ରତିବଦ୍ଧତା ଅଛେ, ଯେନ୍ କମିଟମେଣ୍ଟ ଅଛେ ସୋସାଇଟିଜ୍ ଲାଗି, ତାଙ୍କର CSR ଫଣ୍ଡର ଯେନ୍ ଉପଯୋଗ ଅଛେ, ସେଟାକେ ପ୍ରପରଲି କରି କରି ସେ ଜାଗାରେ ବିକାଶ କରବାର୍ ଲାଗି। ଅନେକ ଦିନ ପରେ ବି ସେଟା ନେଇ ହେଇପାରି। ଆମେ ପୁଣି ଥରେ ସେମାନକେ ନିବେଦନ କରିଛୁ, ଅନୁରୋଧ କରିଛୁ ସେଟା ମାନେ କରବାର୍ ଲାଗି। ଦ୍ୱିତୀୟ ମୋର ନିବେଦନ ରହିଲା ଯେ କଳାହାଣ୍ଡିରେ ଯେନ୍ ବଡ଼ ବଡ଼ କାମ ମାନେ ବାହାରୁଛେ, ଯେନ୍ କଳାହାଣ୍ଡିର ବ୍ୟାରେଜରୁ କହନ୍, ରୋଡ଼୍ସରୁ କହନ୍, କଳାହାଣ୍ଡିର ଠିକାଦାର ମାନେ ବି ସକ୍ଷମ, କଳାହାଣ୍ଡିର ଯୁବକମାନେ ବି ସକ୍ଷମ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆଗରୁ ମୁଇଁ ବୋଧେ ଭାବୁଛେ କ୍ରାଇଟେରିଆକେ ଫିକ୍ସ କରାଯାଉଥିଲା ଏବଂ ସେଇ ହିସାବରେ କଣ୍ଟ୍ରାକ୍ଟର ଚୟନ କରାଯାଉଥିଲା। ଇ ସରକାର ସେସବୁ ନେଇ ହୁଏ। ଇ ସରକାରକେ ମୋର ନିବେଦନ ରହବା ଯେ କଳାହାଣ୍ଡି ଠିକାଦାର ମାନକେ, କଳାହାଣ୍ଡି ଯୁବକମାନକେ ଠିକାର ସୁଯୋଗ ଦିଆଯାଉ, ସୋ that ସେମାନେ କର୍ମସଂସ୍ଥାନ ପାଇବେ।
ଗୋଟେ ଜିନିଷ, ବର୍ତ୍ତମାନ ଭବାନୀପାଟଣାରେ ଗୋଟେ ମୁଖ୍ୟ ସମସ୍ୟା ମୁଣ୍ଡ ଟେକିଛି, ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ସରକାରୀ ଜମି ସେମାନଙ୍କୁ ଉଚ୍ଛେଦ କରାଯିବ। ଯଦି କହିବା, କଳାହାଣ୍ଡିର ଭବାନୀପାଟଣା ସହରରେ 60 ଭାଗ ଲୋକ ସରକାରୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯିବ। ଏହାକୁ ନେଇକି ଡିଫାଇନ୍ କଳାହାଣ୍ଡିର ଆଗାମୀ ପଦକ୍ଷେପ?
ନାଇଁ, ଡିଫାଇନ୍ କଳାହାଣ୍ଡି ଲାଗି ରାଜ୍ୟ ସରକାର ଏଇଟା ବି କହିଛନ୍ ଯେ ସେ ବିକଳ୍ପ ବ୍ୟବସ୍ଥା ବି ଅଛେ ବୋଲିକରି। ତାଙ୍କର ପାଖେ ଯେନ୍ ଜାଗାରେ ଉଚ୍ଛେଦ କରାଯାଏସି, ସେ ଉଚ୍ଛେଦ ସ୍କିମ୍ ଅନୁସାରେ ବିକଳ୍ପ ବ୍ୟବସ୍ଥା ବି କରାଯାଏସି। ଭୁବନେଶ୍ୱର ବି ସେନ୍ତା ହେଲା, ଆପଣମାନେ ଜାଣିଛନ୍, ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ବି କରାଯାଇଥିଲା। ରାତି ଅଧିଆ ଉଠେଇ କରି ଠିକା ନେଇଯାଇ ସେମାନେ। ତ ସରକାର ସେଥିଲାଗି ନିର୍ଣ୍ଣୟ କରୁଛନ୍ ବିଭିନ୍ନ ଜିଲ୍ଲା ଲାଗି ଡିଫରେଣ୍ଟ ରହବା। ଗୋଟେ ଜିଲ୍ଲା, ଗୋଟେ ରାଜ୍ୟ ସରକାର ଯାହା କଲେ ଯେଟା ସବୁ ଜାଗା ସବୁ ଜିଲ୍ଲାରେ ଲାଗୁ ହେବା, ସେ ସ୍ପିରିଟ୍ରେ ନେଇ ହୁଏ। ସେଟା କେସ୍ ଟୁ କେସେସ୍ ବେସିସ୍ରେ ରାଜ୍ୟ ସରକାର ସେଟାକେ ଡିସାଇଡ଼୍ କରିବେ।
କଳାହାଣ୍ଡିର ବିଶେଷ କରି ଯିବା ତିରମାଲି, ଖଣ୍ଡୁଆମାଲି, ସିଜିମାଲି, କୁକୁରମାଲି, ଏସବୁ ଅଞ୍ଚଳକୁ ବର୍ତ୍ତମାନ ଖଣି ଖଦାନ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କମ୍ପାନୀ ଗୁଡ଼ିକ ହାତରେ ଟେକି ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବିନା ଗ୍ରାମ ସଭାରେ ଲୋକଙ୍କ ଜଙ୍ଗଲ ଜମିକୁ ଛଡ଼ାଇ ନେବାଟା, ଏହାକୁ କେତେ
ନାଇଁ, ସେଟା ହିଁ ହଉଛେ। ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ, ମୁଇଁ ନିକଟରେ ମୋର ଅଭିଯୋଗ ଆସିଛେ ମୈତ୍ରୀ କମ୍ପାନୀ ବିଷୟରେ। ମୈତ୍ରୀ କମ୍ପାନୀକେ ବୋଧେ ବେଦାନ୍ତ ଆଉ ଉତ୍କଳ ଆଲୁମିନିୟମ ଦୁଇଟା କମ୍ପାନୀ ବୋଧେ ଦାୟିତ୍ୱ ଦେଇଛନ୍ ସେମାନେ ମୈତ୍ରୀକେ। ମୈତ୍ରୀ ତାଙ୍କର କଣ୍ଟ୍ରାକ୍ଟର ହିସାବରେ ସେମାନେ ଆକ୍ଟ କରୁଛନ୍ ସେମାନେ। ଏବଂ ଗ୍ରାମ ସଭାନୁ ଆରମ୍ଭ କରି କରି ବିଭିନ୍ନ ଖଣି ଖଦାନ ଏବଂ ବିଭିନ୍ନ ଲୋକକେ ବୁଝାବାଠୁ ଆରମ୍ଭ କରି, ଲୋକକେ ପଇସା ଦେବାଠୁ ଆରମ୍ଭ କରି ସବୁ ପ୍ରକାର କାମ ସେମାନେ ଅନୈତିକ କାମ ମାନେ କରୁଛନ୍। 1500 ଟଙ୍କା ଲେଖା ସେମାନେ ଲୋକମାନକେ ଦଉଛନ୍। ଯେନ୍ ଗାଁରେ ସେମାନେ ହସ୍ପିଟାଲ କରବାର କଥା, ଗମନାଗମନ ବ୍ୟବସ୍ଥା କରବାର କଥା, ନାଇଁ କରବାର। ଯେନ୍ ଜାଗାରେ ଗ୍ରାମ ସଭା ଡକେଇ କରି ଗ୍ରାମ ଲୋକମାନଙ୍କର ଓପିନିଅନ୍ ନେବାର କଥା, ସେ ଜାଗାରେ ନାଇଁ ହବାର, ଜୋର ଜବରଦସ୍ତି କରୁଛନ୍। ଯେନ୍ କିଛି ଲୋକ ବିରୋଧ କରୁଛନ୍, ତାଙ୍କେ ପୋଲିସ ଦ୍ୱାରା ଭୟଭୀତ କରୁଛନ୍। ପ୍ରଶାସନ ବି ତାଙ୍କର ସଙ୍ଗେ ଥିଲା। ବଟ୍ ମୁଇଁ ଭାବୁଛେ ଏବେ ଜିନିଷ ଅଲଗା ହେବା। 25 ବର୍ଷର ଗୋଟେ ସରକାରର ଅନ୍ତ ଘଟିଛେ, ଗୋଟେ ବ୍ୟବସ୍ଥାର ଅନ୍ତ ଘଟିଛେ। ଗୋଟେ ବ୍ୟବସ୍ଥାର ଅନ୍ତ ଘଟିଲେ ଗୋଟେ ନୂଆ ଆଇଡ଼ିଆ, ନୂଆ ଥଟ୍ସ ତାର ଭିତରେ ଆଇସି। ତ ମୁଇଁ ଭାବୁଛେ ଯେ ଇତାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା। ଓଡ଼ିଶାର ଲୋକ, କଳାହାଣ୍ଡିର ଲୋକମାନକେ ପ୍ରଥମେ ପ୍ରାଧାନ୍ୟ ଦିଅ। ଖଣି ଖଦାନ ବି ଯେନ୍ କରୁଛ, କିଛି ଯୁବକମାନକେ, କିଛି କଣ୍ଟ୍ରାକ୍ଟର୍ସ ମାନକେ, କଳାହାଣ୍ଡିର ଲୋକମାନକେ ବି ସେନେ ଖଣି ଖଦାନର ସୁବିଧା ଦିଅ। କଳାହାଣ୍ଡି ଲୋକ ବି କରନ୍, କଳାହାଣ୍ଡି ଲୋକ ବି ଉପକୃତ ହଗନ୍, ଆମେ ଚାହୁଁଛୁ।
ସ୍ଥାନୀୟ ଲୋକ ସେଟାକୁ ବିରୋଧ କରୁଛନ୍ତି, ମାନେ ଜଙ୍ଗଲ ଜମି ଛଡ଼ାଯିବ ନାହିଁ ବୋଲିକି ସେମାନେ ବିରୋଧ କରୁଛନ୍ତି।
ନାଇଁ, ନିଶ୍ଚିତ ବିରୋଧ କରବେ। ଯଦି ଜଙ୍ଗଲ ଜମି ଅଛେ, କାଇଁ କରି ଜଙ୍ଗଲ ଜମିରେ କରବେ? ସରକାରଙ୍କର ତ ସେ ବ୍ୟବସ୍ଥା ଅଛେ, ଅଲଗା ଜାଗାରେ କରିପାରବେ ସେମାନେ, କିଛି ଅସୁବିଧା ନାହିଁ ସେମାନେ। আর ମାଇନ୍ସ ଏରିଆରେ ଯେନ୍ ଅଛେ, ମାଇନ୍ସ ଏରିଆରେ ଖଣି ଖଦାନ କରବାକେ ହେଲେ ଗ୍ରାମ ସଭାର ଡିସିସନ୍ ଅନୁସାରେ ଗାଁରେ ତାଙ୍କର ଅଭିଯୋଗ ଶୁଣିଲା ପରେ, ଅଭିଯୋଗ ଯଦି 80% ଯଦି ସ୍ୱୀକୃତି ଦଉଛେ ଯେନ୍ କମ୍ପାନୀ ଯେ 80% ମୁଇଁ ସେ ଜିନିଷ କରବାର୍ ଲାଗି ରାଜି ଅଛେ, ତେବେ ସେମାନେ ଖଣି ଖଦାନ କରବାର କିଛି ଅସୁବିଧା ନାହିଁ ନା, ଖଣି ଖଦାନ କରିପାରବେ ସେମାନେ। କିନ୍ତୁ ଲୋକଙ୍କର ଯେନ୍ ଆଶା, ଯେ ଲୋକଙ୍କର ଯେନ୍ ଭିଟା ମାଟି, ତାକେ ଆଗେ ଧ୍ୟାନ ଦେବାକେ ପଡ଼ବା। ସେଟା ଦେଇକରି ସେମାନେ କରନ୍, କିଛି ଅସୁବିଧା ନାହିଁ କରବାର।
ସାର୍, ଆପଣ ଏ ପୂର୍ବରୁ କହୁଥିଲେ ଯେ କଳାହାଣ୍ଡିର ଭାଗ୍ୟ ବିଧାତା ବା ଜନପ୍ରତିନିଧି ହେବା ପାଇଁ କମ୍ପାନୀ ନିଷ୍ପତ୍ତି ନେଉଛି।
ହଁ, ନଉଛି।
ହେଲେ ବର୍ତ୍ତମାନ ଆମ ଜିଲ୍ଲାରେ କଂଗ୍ରେସର କିଛି ଲୋକ ପ୍ରତିନିଧି ଆସିଛନ୍ତି, ବିଜେପିର ଆସିଛନ୍ତି, ବିଜେଡ଼ିର।
ସବେ।
ତାହେଲେ ସବୁ ଦଳର ଭାଗ୍ୟ ବିଧାତା କମ୍ପାନୀ ନେଇଛି।
ମୁଇଁ ଇଟା କଥା ନାଇଁ କହିପାରେ, ବିଜେପିର ଯେନ୍ ପ୍ରତିନିଧି ଜିତିଛନ୍ ତାଙ୍କର କଥା ନାଇଁ କହିପାରେ ମୁଇଁ ବିଶେଷ କରି, କାରଣ ମୁଇଁ ନାଇଁ ଜାଣି ସେ ଜାଗାକେ ପହଞ୍ଚିଛେ କି ନାଇଁ। କିନ୍ତୁ ମୋର ହିସାବରେ ବାକି ସବୁ କନଷ୍ଟିଚୁଏନ୍ସିରେ ତାଙ୍କର ହିସାବରେ
ବିଜେପିର ବିଧାୟକ ପ୍ରାର୍ଥୀ, ବିଜେପିର ଜଣେ ବିଧାୟକ ପ୍ରାର୍ଥୀ ଜିତିଛନ୍ତି, ଜଣେ ସାଂସଦ ଜିତିଛନ୍ତି।
କେନ୍ଟା ନାଇଁ, ମୁଇଁ ତ ନାଇଁ ଭାବବାର ଯେ ସଂସଦର ପାଖେ ପହଞ୍ଚିଛେ ବୋଲିକରି। ମୁଇଁ ଆପଣଙ୍କୁ କହିଲି, 45 ଲକ୍ଷ ଟଙ୍କାରେ ଯେନ୍ ସଂସଦ ନିର୍ବାଚନ ଜିତିଛନ୍, ତାଙ୍କ ଲୋକ ଆବଶ୍ୟକତା ବି ନାଇଁ ନା ପହଞ୍ଚିବା, ସେନେ ନାଇଁ ପହଞ୍ଚି। କିନ୍ତୁ ଯେନ୍ କନଷ୍ଟିଚୁଏନ୍ସି ମୋତେ କହୁଛନ୍, ମୋର ସାମ୍ବାଦିକ ଭାଇମାନେ, ଆପଣମାନେ ଭଲ କରି ଜାଣିଛନ୍ ମୁଇଁ କେନ୍ଟା ଇଙ୍ଗିତ କରୁଛେ, କେନ୍ଟାକେ କହେସନ୍ ଲୋକମାନେ ଯେ କମ୍ପାନୀ ଚାହିଁଲେ ଜିତବାର, କମ୍ପାନୀ ଚାହିଁବେ ହାରବାର। ବିଶେଷ କରି ଦୁଇଟା ଜାଗା, ଗୋଟେ ହେଉଛି ଲାଞ୍ଜିଗଡ଼, ଆପଣମାନେ ଜାଣିଛନ୍, ସେନେ ଥୁଆମୂଳ ରାମପୁର ଆସୁଛେ, ଲାଞ୍ଜିଗଡ଼ ବି ଆସୁଛେ, ଯେନ୍ ବେଦାନ୍ତ ଅଛି। ସେନା କମ୍ପାନୀ ଡିସାଇଡ୍ କରସି କିଏ ଜିତବା, କିଏ ହାରବା। ଇନେ ଲୁକା ଛପା କାଣା ଅଛି?
କିନ୍ତୁ ଯେଉଁ କମ୍ପାନୀକୁ ଜନସାଧାରଣ ବିରୋଧ କରୁଛନ୍ତି, ଯେଉଁ କମ୍ପାନୀକୁ ଜନସାଧାରଣ ଅପୋଜ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଅପୋଜ କରୁଛନ୍ତି, ସେ ଜାଗାକୁ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଯାଇକି କମ୍ପାନୀର ଭୋଜି ଖାଇବା, ଏହାକୁ ଆପଣ କେମିତି?
ନାଇଁ, ଦେଖ, ମୁଇଁ ସବୁବେଳେ ଏଇଟା କହିବି ଯେ ଯିଏ ବି ଜନପ୍ରତିନିଧି ହଉଛେ, ଯିଏ ବି ଆଜି ସରକାର ଅଛନ୍, ଯାହା ବି ଅଛନ୍, ଲୋକଙ୍କର ସେଣ୍ଟିମେଣ୍ଟ କାଣା ସେଟାକେ ବୁଝିକରି ଯିବାର କଥା। ଲୋକଙ୍କର ସେଣ୍ଟିମେଣ୍ଟ କାଣା କହୁଛେ, ଲୋକ କାଣା ଚାହୁଁଛନ୍ କାଣା, ସେ ଜାଗାରେ ପ୍ରପର ବୁଝିକରି ସେମାନେ ଯିବା କଥା। ମୁଁ ସେଟା ହିଁ କହିପାରିବି। ଯେନ୍ ଦଳର ହଉତନ୍, ଯେନ୍ ସରକାରରେ ଥନ୍ ନେଇ ଥନ୍, ସେମାନେ ସମ୍ବେଦନଶୀଳ ସହିତ ଯିବାର କଥା। ବହୁତ ବହୁତ ଧନ୍ୟବାଦ। ପଠେଇ ଦିଆଗଲା କଳାହାଣ୍ଡିର CSR fund. ଇନେ ହସ୍ପିଟାଲ ରୋଗୀ ଆମ୍ବୁଲାନ୍ସଟେ ନେଇ ନା ଭୁବନେଶ୍ୱର ଯିବା ବୋଲି କରି, ଆଇସିୟୁ ଆମ୍ବୁଲାନ୍ସଟେ ନେଇ ନା। ଇନେ କଳାହାଣ୍ଡିର ଗୋଟେ ବେଡ୍ ନେଇ ନା, ଆଇସିୟୁ ବେଡ୍। କଳାହାଣ୍ଡିର ଚାରି ଚାରିଟା ଯେନ୍ ଆପଣ ସ୍କାନିଂ ମେସିନ୍ ଅଛେ ହସ୍ପିଟାଲରେ, ଆଜି ଅଚଳ ହେଇକରି ପଡ଼ିଛେ। କିନ୍ତୁ 350 କୋଟି ଟଙ୍କା ବାହାର ଜିଲ୍ଲାକେ ପଠେଇ ଦିଆଗଲା କଳାହାଣ୍ଡି, କାରଣ କଳାହାଣ୍ଡି ଲୋକ ବୋଧେ ବହୁତ ଫାର୍ଷ୍ଟ କ୍ଲାସ୍ ଅଛି, ପଢ଼ାପଢ଼ି ବହୁତ ଠିକ ଭାବରେ ହଉଛି। ଦୁଃଖର କଥା ହେ ସବୁ, କାରଣ ମାସ ଶେଷକେ କଳାହାଣ୍ଡିର ଭାଗ୍ୟ ବନ୍ଦ ହେଇକରି ସେମାନଙ୍କର ପାଖେ ପହଞ୍ଚେଇ ଦିଆଯାଏସି।